ବୌଦ୍ଧ ଖୁଣ୍ଟବନ୍ଧ ପାକ୍ସ ଆଗରେ ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ୟୁରିଆ ସାର ଯୋଗାଣ ଦାବିରେ 3 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ତହସିଲଦାର ଏବଂ ଏସ୍ଡିପିଓଙ୍କ ବୁଝାସୁଝା ପରେ ରାସ୍ତାରୋକରୁ ଓହରିଲେ ଚାଷୀ। ଆଜି ଦିନ 11ଟାରେ ଖୁଣ୍ଟବନ୍ଧ ପ୍ୟାକ୍ସକୁ ଆସିଥିବା 600 ବସ୍ତା ୟୁରିଆ ସାର ସମିତି ପରିସରରେ ବଣ୍ଟନ କରାଯାଇଥିଲା। ଏହି ସାର ବଣ୍ଟନରେ ଅନିୟମିତତା ହେଉଥିବା ଅଭିଯୋଗ କରି ଧାଡ଼ିରେ ଥିବା ଚାଷୀମାନେ ପାଟିତୁଣ୍ଡ କରିଥିଲେ। ଫଳରେ ସାର ବଣ୍ଟନ ବନ୍ଦ ରହିଥିଲା। ସକାଳୁ ଆସି ବସ୍ତାଏ ସାର ପାଇଁ ଦିନ ସାରା ଅପେକ୍ଷା କରିଥିବା ଚାଷୀମାନେ ଅପରାହ୍ନରେ ବୌଦ୍ଧ ସୋନପୁର ରାସ୍ତାକୁ ଅବରୋଧ କରିଥିଲେ। ତେଣୁ ଖୁଣ୍ଟବନ୍ଧଠାରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିଲା। ଖବର ପାଇ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ମାତ୍ର ପ୍ରଶାସନିକ ଅଧିକାରୀ ନ ଆସିବା ପର୍ଯ୍ୟନ୍ତ ହଟିବୁ ନାହିଁ ବୋଲି ଚାଷୀମାନେ ଅଡ଼ି ବସିଥିଲେ। ପରେ ବୌଦ୍ଧ ତହସିଲଦାର ଏବଂ ଏସ୍ଡିପିଓ ଆସି ଚାଷୀଙ୍କ ସହିତ ଆଲୋଚନା କରିବା ପରେ ଚାଷୀମାନେ ରାସ୍ତାରୁ ହଟିଥିଲେ।